ନମସ୍କାର। 2024 ତୁଳା ରାଶି ପାଇଁ କେମିତି ରହିବ, ଆସନ୍ତୁ ଜାଣିବା। ତୁଳା ରାଶି ପାଇଁ ଏ ବର୍ଷଟି ମିଶ୍ରିତ ଫଳ ପ୍ରଦାନ କରିବ। ଆୟ ତୁଳନାରେ ବ୍ୟୟର ମାତ୍ରା ଅତ୍ୟଧିକ ହେବ। ସଞ୍ଚୟ କମ୍ ହେଲେ ମଧ୍ୟ ଆୟଟା ଉତ୍ତମ ରହିବ। କର୍ମକ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଆସିପାରେ। ଯଦି ଆପଣ ଠିକ୍ ଦିଗରେ ରହୁଛନ୍ତି, ଭଗବାନଙ୍କ ଶରଣରେ ରହୁଛନ୍ତି, ତେବେ ଆପଣ ସବୁ ମୁସ୍କିଲର ସାମ୍ନା ଆରାମସେ କରିପାରିବେ। 2024 30 ଏପ୍ରିଲରେ ବୃହସ୍ପତି ଦେବତା ଧନଭାବ ସହ ଷଡ଼ାଷ୍ଟକ ଯୋଗ ସୃଷ୍ଟି କରିବେ। ଏହି ସମୟରେ ଆପଣ ରିସ୍କି ଇନଭେଷ୍ଟମେଣ୍ଟ କରିପାରିବେ, କିନ୍ତୁ ଏହି ଇନଭେଷ୍ଟମେଣ୍ଟଟା ଆପଣଙ୍କ ପାଇଁ ଲାଭ ବି ହେଇପାରେ, କ୍ଷତି ବି ହେଇପାରେ। 30 ଜୁନରୁ 15 ନଭେମ୍ବର ମଧ୍ୟରେ ଶନି ଦେବତା ବକ୍ରି ସ୍ଥିତିରେ ରହିବେ। ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। କୌଣସି ଆତ୍ମୀୟ ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। 15 ନଭେମ୍ବର ଶେଷ ବେଳକୁ ଶନି ମାର୍ଗୀ ସ୍ଥିତିରେ ରହିବେ। ଏହି ସମୟରେ ଆପଣଙ୍କର ଜବ୍ରେ ପରଫର୍ମାନ୍ସ ଭଲ ରହିବ। ଯେଉଁମାନେ ନୂଆ କରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ଜବ୍ ପାଇଁ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେତୋଟି ମାସ କହିଦେଉଛି। ସେହି ମାସରେ ଆପଣ ଯଦି ଟ୍ରାଏ କରିବେ, ନୂଆ କରି ବିଜନେସ୍ କିଛି କରିବେ, ତାହେଲେ ଆପଣଙ୍କ ପାଇଁ ସେହି ବିଜନେସ୍ଟା ଲାଭଦାୟକ ରହିବ। ମାସ ଗୁଡ଼ିକ ହେଲା ଫେବୃଆରୀ, ଏପ୍ରିଲ, ଜୁଲାଇ ଏବଂ ଅକ୍ଟୋବର। ଏହି ମାସ ଗୁଡ଼ିକ ଆପଣଙ୍କ ପାଇଁ ଜବ୍ ରିଲେଟେଡ଼୍ ଏବଂ ବିଜନେସ୍ ରିଲେଟେଡ଼୍ କୌଣସି ବି କାମ ପାଇଁ ଆପଣଙ୍କ ପାଇଁ ଲାଭଦାୟକ ରହିବ। 30 ଏପ୍ରିଲରେ ବୃହସ୍ପତି ଦେବତା ଦାମ୍ପତ୍ୟ ଭାବରେ ରହିବେ। ଏହା ଆପଣଙ୍କ ପରିବାରଠାରୁ ଆପଣଙ୍କୁ ଲାଭ ମିଳିବ ଏବଂ ଶନି ପଞ୍ଚମ ଭାବରେ ରହି ଆପଣଙ୍କୁ ସନ୍ତାନ ସୁଖ ପ୍ରଦାନ କରିବେ। ତା ସହିତ ସନ୍ତାନ ଠାରୁ ମଧ୍ୟ ଆପଣଙ୍କୁ ସୁଖ ଦେବେ। 2024 31 ମାର୍ଚ୍ଚରୁ 24 ଏପ୍ରିଲ ମଧ୍ୟରେ ଷଷ୍ଠ ଭାବରେ ଉଚ୍ଚସ୍ଥ ରାହୁ ରହିବେ, ଯେଉଁଟାକି ଆପଣଙ୍କୁ ସୌଖିନ ଜିନିଷରେ ଖର୍ଚ୍ଚର ବୃଦ୍ଧି କରେଇବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ତିକ୍ତତା ଆସିପାରେ, ସେଥିପାଇଁ ସେହି ସମୟରେ ଆପଣ ଟିକେ ସତର୍କ ରହିବେ। ଯେଉଁ ବ୍ୟକ୍ତିମାନେ ବିଦେଶ ଯାତ୍ରା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କର ଶୁଭ ସମୟ ଯଦି ଦେଖିବା, ଗୋଟିଏ ଜାନୁଆରୀ ମାସରେ ଆସୁଛି ଆଉ ଗୋଟେ ନଭେମ୍ବର ମାସରେ ଆସୁଛି। ଏହି ସମୟରେ ଆପଣ ବିଦେଶ ଯାତ୍ରା କରିପାରିବେ। 2024 ତୁଳା ରାଶିର ବ୍ୟକ୍ତି ପାଇଁ ଯେଉଁମାନେ ଅବିବାହିତ ଅଛନ୍ତି, ମାର୍ଚ୍ଚ ମାସରେ ଏକରୁ ଅଧିକ ବିବାହ ପ୍ରସ୍ତାବ ଆସିବ। ସେଥିପାଇଁ ଆପଣ ଭଲ ଭାବରେ କୁଣ୍ଡଳୀ ମ୍ୟାଚିଂ କରି ଆଗକୁ ବଢ଼ନ୍ତୁ। ଦେଖିବେ, ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। 2024 ସେପ୍ଟେମ୍ବର ମାସରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଏହି ସମୟରେ ଆପଣଙ୍କୁ ନିଜ ଲୋକଠାରୁ କୌଣସି ପ୍ରକାର କ୍ଷତି ଆପଣ ସହିବେ। ଏ ବର୍ଷ ଆପଣ ବ୍ୟବସାୟରେ ଅଧିକ ସତର୍କତା ଅବଲମ୍ବନ ଯଦି ନ କରିବେ, ଆପଣଙ୍କୁ ଅଧିକ ଆର୍ଥିକ କ୍ଷୟକ୍ଷତି ସହିବା ପାଇଁ ପଡ଼ିବ। ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ। ଚାକିରିଆମାନଙ୍କ ପାଇଁ ମଧ୍ୟ ସ୍ଥାନାନ୍ତରିତ ଯୋଗ ଏ ବର୍ଷ ରହିଅଛି। ତୁଳା ରାଶିର ବ୍ୟକ୍ତି ଏ ବର୍ଷକୁ ସୁନ୍ଦର ରୂପେ କଟାଇବା ପାଇଁ ଗୋଟେ ବେଲ ଗଛ କୁଣ୍ଡରେ ଲଗାଇ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ଲାଲ ରଙ୍ଗର ଫୁଲ ଦେଇ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି ଯଦି ପୂଜା କରିବେ, ତାଙ୍କ ପାଇଁ ବର୍ଷଟି ବହୁତ ସୁନ୍ଦର ରହିବ। ଧନ୍ୟବାଦ।